ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ୭ଟି ଏଜେଣ୍ଡା ଉପରେ ମୋହର ବାଜିପାରେ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କ୍ୟାବିନେଟରେ ଉପସ୍ଥାପନ ହୋଇପାରେ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପାଇଁ ପରିଚଳନ ଏବଂ ରକ୍ଷଣାବେକ୍ଷଣ ନୀତି 2026 ଉପରେ ମଧ୍ୟ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ, ସିନିୟର ରିପୋର୍ଟର, ଯୋଡ଼ି ହୋଇଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ବୈଠକରେ କେଉଁ କେଉଁମାନେ ଯୋଗ ଦେବେ ଏବଂ କେଉଁ ସମୟରେ ବୈଠକ ଆରମ୍ଭ ହେବା ପାଇଁ ଯାଉଛି?
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ସମସ୍ତ କ୍ୟାବିନେଟ ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଯାହା ସୂଚନା ରହିଛି ଯେ 11ଟା ବେଳେ ତୃତୀୟ ମହଲା ସମ୍ମିଳନୀ କକ୍ଷରେ ବୈଠକ ବସିବ ଏବଂ ଏ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଚର୍ଚ୍ଚା ଆଲୋଚନା ହେଇକି ମୋହର ବାଜିପାରେ ଏବଂ ପାଖାପାଖି 7ରୁ ଅଧିକ ପ୍ରସ୍ତାବ ମଧ୍ୟ ରହିଛି ବିଭିନ୍ନ ବିଭାଗର, ଯାହା ଉପରେ ଚର୍ଚ୍ଚା ଆଲୋଚନା ହେବ ଏବଂ କ୍ୟାବିନେଟର ମୋହର ମଧ୍ୟ ବାଜିପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହେଲା, ଯାହାକି ଯଦି ଦେଖିବା 7ରୁ ଅଧିକ ଯେତେବେଳେ ପ୍ରସ୍ତାବ ରହିଛି, କିନ୍ତୁ ପଞ୍ଚାୟତରାଜ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି ଯେ ବିଶେଷ କରିକି ଗ୍ରୀଷ୍ମ ପୂର୍ବରୁ ଯୋଉ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପାଇଁ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026 ତାକୁ ବିଶେଷ ଭାବେ ଚର୍ଚ୍ଚା ଆଲୋଚନା କରିକି ଏହା ଉପରେ ମୋହର ବାଜିପାରେ। ଏବଂ ବିଶେଷ ଭାବେ ଯୋଉ ସବୁ ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଇଛି ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ, ସେ ମେଗା ପାନୀୟ ଜଳ ପ୍ରକଳ୍ପର କିଭଳି ଭାବେ ପରିଚାଳନା କରାଯାଇପାରିବ ଏବଂ ତାର ଦାୟିତ୍ୱ କିଭଳି ଭାବେ ରହିବ ଏବଂ ତାକୁ ନେଇକି ଏକ ସ୍ୱତନ୍ତ୍ର ନୀତି ଆଣିବାକୁ ସରକାର ଯାଉଛନ୍ତି। ତେଣୁ ଏ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026, ଯାହାକି ପଞ୍ଚାୟତ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ତା ଉପରେ ଚର୍ଚ୍ଚା ଆଲୋଚନା ହେଇକି ମଧ୍ୟ ଆଜି ମୋହର ବାଜିପାରେ। ଏବଂ ଏହା ବାଦ ବିଭିନ୍ନ ବିଭାଗର ପାଖାପାଖି 7ରୁ ଅଧିକ ମଧ୍ୟ ପ୍ରସ୍ତାବ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 11ଟା ବେଳେ ଏ ତୃତୀୟ ମହଲା ସମ୍ମିଳନୀ କକ୍ଷରେ ଯୋଉ ବୈଠକ ବସିବ ଏବଂ ବୈଠକ ପରେ ସ୍ପଷ୍ଟ ହେବ ଯେ କେତୋଟି ପ୍ରସ୍ତାବ ଉପରେ ଆଲୋଚନା ହେଉଛି, କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜୁଛି ଏବଂ ବିଶେଷ କରିକି ଆଜି କୋଉ ବିଭାଗର କୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। କିନ୍ତୁ ଇଏ ବଡ ପ୍ରସ୍ତାବ ଯାହାକି ପଞ୍ଚାୟତରାଜ ବିଭାଗର ଆମେ କହିପାରିବା ଯେ ଗ୍ରାମ୍ୟ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026କୁ ଆଜି ମୋହର ବାଜିପାରେ ବୋଲି କୁହାଯାଉଛି।
ତ ଏହାରି ଭିତରେ ସୌମ୍ୟରଞ୍ଜନ, କଣ ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ କୌଣସି ପ୍ରକାର ଆଲୋଚନା ହୋଇପାରେ କି? ସେ ନେଇ କୌଣସି ତଥ୍ୟ ବା ସୂଚନା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ମେଟ୍ରୋ ହେଉଛି ଭିନ୍ନ ପ୍ରସଙ୍ଗ ଯେ ମେଟ୍ରୋକୁ ନେଇକି ଯଦିଓ ବର୍ତ୍ତମାନ ରାଜନୀତି ତେଜିଛି ଏବଂ ବିଶେଷ କରିକି ଯେତେବେଳେ କେନ୍ଦ୍ର କ୍ୟାବିନେଟ ଜୟପୁର ମେଟ୍ରୋ ଫେଜ୍ 2 କୁ ଅନୁମୋଦନ ଦେଇଛି, ତାପରେ ଇଏ ଦାବି ମଧ୍ୟ ଉଠିଛି ଭୁବନେଶ୍ୱର ମେଟ୍ରୋ ପ୍ରସ୍ତାବକୁ ତାକୁ ଅନୁଧ୍ୟାନ କରିବା ପାଇଁ ରାଜ୍ୟ ସରକାର ପୁନର୍ବିଚାର କରିବା ପାଇଁ। କିନ୍ତୁ କ୍ୟାବିନେଟ ବୈଠକରେ ଆଜି ଯୋଉ ବିଭିନ୍ନ ବିଭାଗର 7ରୁ ଅଧିକ ପ୍ରସ୍ତାବ ରହିଛି, ସେଥିରେ ପଞ୍ଚାୟତ ବିଭାଗର ମୁଁ ଯେମିତି କହୁଥିଲି ଯେ ଗ୍ରାମ୍ୟ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି ନେଇକି ଆଲୋଚନା ହେବ ଏବଂ ତାପରେ ମଧ୍ୟ ମୋହର ବାଜିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ବୈଠକ ପରେ, କ୍ୟାବିନେଟ ବୈଠକ ପରେ ମୁଖ୍ୟ ଶାସନ ସଚିବ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ଏବଂ ଅନ୍ୟାନ୍ୟ ବିଭାଗର ଯୋଉ ସବୁ ପ୍ରସ୍ତାବ ଗୁଡ଼ିକ ଉପରେ ଆଲୋଚନା ହେବ ଏବଂ କେତୋଟି ପ୍ରସ୍ତାବ ଉପରେ ମୋହର ବାଜିବ ବା କେତୋଟି ପ୍ରସ୍ତାବ ଆଜି କ୍ୟାବିନେଟରେ ପାରିତ ହେବ, ତା ବିଷୟରେ ମଧ୍ୟ ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ। କିନ୍ତୁ ମେଟ୍ରୋ ଏକ ଭିନ୍ନ ପ୍ରସଙ୍ଗ। ମେଟ୍ରୋକୁ ନେଇକି ଆଜି କ୍ୟାବିନେଟରେ କୌଣସି ପ୍ରସ୍ତାବ ଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ। ଅନ୍ୟାନ୍ୟ ଯୋଉ ବିଭାଗର 7ରୁ ଅଧିକ ପ୍ରସ୍ତାବ ରହିଛି, ପଞ୍ଚାୟତ ରାଜ ବିଭାଗର ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି, ଯାହା ସୂଚନା ରହିଛି।
ଓକେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବା ପାଇଁ ଯାଉଛି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ।